ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। କବିତାଟିର ଶୀର୍ଷକ ହେଉଛି ମହାଲକ୍ଷ୍ମୀ ଜଣାଣ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କବିତା। ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନାନା ସୁନା ଅଳଙ୍କାରେ ଦିଶ ମାରୁଚିର, ପଦ୍ମ ଫୁଲ ପରି ବସି ଦିଶ ମନୋହର। ସାରା ଜଗତକୁ ମାତ ଆହାର ଯୋଗାଅ, ଭକ୍ତ ଆକୁଳ ଡାକକୁ କର୍ଣ୍ଣ ଡେରିଥାଅ। ତୁମର ସୁଦୟା ହେଲେ ଅଭାବ ନ ରହେ, ଧନ ଜନ ଗୋପଲକ୍ଷ୍ମୀ ସବୁ ବଢ଼ିଯାଏ। ତୁମେ କୋପ କଲେ ଧନୀ ହୁଅଇ ଭିକାରୀ, ଲୋପ ପାଇଯାଏ ତାର ସର୍ବ ସୁଖ ଶିରୀ। ଶ୍ରୀମନ୍ଦିରେ ପ୍ରତିଦିନ ବଳଇ ତୁମ୍ଭର, ପ୍ରସାଦ ରୂପରେ ପ୍ରିୟ ଭକ୍ତ ଜନଙ୍କର। ଶ୍ରୀମନ୍ଦିରୁ ବିତାଡ଼ିତ ଦୁଇ ଭାଇ କଲେ, ଦରିଦ୍ର ହୋଇଣ କେତେ କଷ୍ଟ ଯେ ପାଇଲେ। ମାର୍ଗଶିର ଗୁରୁବାର ତୁମ୍ଭ ପ୍ରିୟ ଦିନ, ଭକ୍ତଜନ ତୁମ୍ଭକୁ ଯେ କରନ୍ତି ପୂଜନ। ତୁମ୍ଭ ଶ୍ରୀଚରଣେ ମୋର ଲୟ ରହିଥାଉ, ସୁଖ